ଝୁଲିଲେ ବିଧାୟିକା, ଝୁଲାଇଲେ ବିଡ଼ିଓ। ବିଡିଓଙ୍କ ଦୋଳି ଖେଳାଇବା ଦୃଶ୍ୟକୁ ନେଇ ଚର୍ଚ୍ଚା। ବିବାଦରେ ବିଞ୍ଝାରପୁର ବିଡ଼ିଓ ମିନତୀ ଜଗଦେବ। ସରକାରୀ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ନାପସନ୍ଦ କଲେ ଲୋକେ। ଦଳୀୟ କର୍ମୀ ଭାବରେ ଆଚରଣ କରୁଛନ୍ତି ବୋଲି ବିଡ଼ିଓ ଆସିଲା ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଜଣେ ସରକାରୀ ଅଧିକାରୀ, ତାହା ପୁଣି ବ୍ଲକର ବିଡ଼ିଓ ମହୋଦୟାଙ୍କ କଥା, ଯିଏକି ସର୍ବସମ୍ମୁଖରେ ଜଣେ ବିଧାୟିକାଙ୍କୁ ଦୋଳିରେ ବସେଇ ଝୁଲଉଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟ, କିପରି ବିଡ଼ିଓ ମହୋଦୟା ବିଧାୟିକାଙ୍କୁ ଦୋଳିରେ ବସି ଝୁଲଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଡ଼ିଓ ମିନତୀ ଜଗଦେବଙ୍କ କଥା। ନିକଟରେ ସିଂହପୁର ସ୍ଥିତ ମା ଦରିଆ ନାହାକାଣୀ ପୀଠରେ ଆୟୋଜିତ ଯଜ୍ଞ ଦର୍ଶନ କରିବାକୁ ଯାଇଥିବା ସମୟରେ ବିଧାୟିକା ପ୍ରମିଳା ମଲ୍ଲିକ ପୀଠରେ ଥିବା ଏକ ଝୁଲାରେ ଦୋଳି ଖେଳିଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଧାୟିକା ଦୋଳିରେ ବସିଥିବା ବେଳେ ବିଡ଼ିଓ ମହୋଦୟା ତାଙ୍କୁ ଝୁଲେଇ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଯାହାର ଏକ ଭିଡ଼ିଓ ଆଉ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଜଣେ ବିଡ଼ିଓ ତାଙ୍କ ପଦର ଗୌରବକୁ ତଳେ ପକାଇବା ସହ ବିଧାୟିକାଙ୍କ ପ୍ରତି ତାଙ୍କର ଅତ୍ୟଧିକ ଆନୁଗତ୍ୟତା ଅଛି, ତାହା ଏହା ମାଧ୍ୟମରେ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ନିକଟ ଅତୀତରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ହେଉ ବା ବାଲି ମାଫିଆଙ୍କ ଦ୍ୱାରା ହତ୍ୟାକାଣ୍ଡ ହେଉ, ଏ ସମସ୍ତ କଥାରେ ସ୍ଥାନୀୟ ବିଧାୟିକାଙ୍କ ପରୋକ୍ଷ ସମ୍ପୃକ୍ତିକୁ ନେଇ ଯେଉଁ ଅଭିଯୋଗ ଉଠିଥିଲା, ସେତେବେଳେ ବ୍ଲକ ପ୍ରଶାସନରେ ଥିବା କିଛି ଅଧିକାରୀ ତାଙ୍କୁ ଘଣ୍ଟ ଘୋଡ଼ାଉଥିବାର କଥା ମଧ୍ୟ ଶୁଣିବାକୁ ମିଳିଥିଲା। ଆଉ ଏପରି ସମୟରେ ଜଣେ କାର୍ଯ୍ୟରତ ବିଡ଼ିଓଙ୍କ ଏ ତାଦୃଶ ଆଚରଣ ସମସ୍ତଙ୍କ ମନରେ ତାଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଠିଆ କରିଛି। ସବୁଆଡ଼େ ଏବେ ଚର୍ଚ୍ଚା, ଏହା ବିଡ଼ିଓଙ୍କ ଅତ୍ୟଧିକ ଦଳୀୟ ପ୍ରୀତି। ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।